ଅନୁଗୋଳ ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। 1800 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 75,000 ଏସ୍ଏଚ୍ଜି ମହିଳାଙ୍କୁ 242 କୋଟିର ଋଣ ପ୍ରଦାନ। ସମ୍ବଲପୁର ଶାଲିମାର ଏକ୍ସପ୍ରେସର ଶୁଭାରମ୍ଭ କଲେ ତିନି କେନ୍ଦ୍ରମନ୍ତ୍ରୀ। ବଳରାମ କୋଇଲା ଖଣିରୁ ଅନୁଗୋଳ ପର୍ଯ୍ୟନ୍ତ ରେଳ ଲାଇନର ଶୁଭାରମ୍ଭ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସର ଭୂମିପୂଜନ। ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ଦେଖିବାକୁ ମିଳିବ ଜର୍ମାନୀ ଓ ଜାପାନ ଭଳି ଝଲକ। ରେଲୱେ କ୍ଷେତ୍ରରେ ଓଡ଼ିଶାକୁ ମୋଦି ସରକାରଙ୍କ ଅବଦାନ ବଖାଣିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅବହେଳାର ଚିଠା ପେଶ କଲା ବିଜେଡି। ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। ବର୍ଷେ ପୂର୍ବରୁ ରାଜ୍ୟରେ ବହିଲାଣି ନିର୍ବାଚନୀ ହାୱା। ଏବେଠୁ କସରତ ଆରମ୍ଭ କରିଦେଲେଣି ସବୁ ଦଳ। ବିଜେଡି ବ୍ରାଣ୍ଡ ନବୀନ। ପ୍ରତି ମାସରେ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଟକ୍କର ଦେବାକୁ ବିଜେପିର ବିଜୟ ସଂକଳ୍ପ ଅଭିଯାନ। ହାତରେ ହାତ ଯୋଡ଼ିବାକୁ ଯାତ୍ରା କରିବ କଂଗ୍ରେସ। ଏବଂ ଝାଡ଼ଖଣ୍ଡ ଅଭିନେତ୍ରୀ ରିୟା କୁମାରୀଙ୍କ ହତ୍ୟା ଅଭିଯୋଗରେ ସ୍ୱାମୀ ପ୍ରଯୋଜକ ପ୍ରକାଶ କୁମାର ଗିରଫ। ପୋଲିସ ଜେରା ବେଳେ କହୁଥିଲେ ଡକାୟତ ଗୁଳି କରିଦେଲେ, ହେଲେ କଥାରେ ରହିନଥିଲା ତାଳମେଳ।